ଛୁଆର ପେଟ ଉପରେ ହାତ ରଖିଛି ନା ବେବି ପାଖରେ, ଭାଇ କି ନାତ ମାରୁଛି, ମାନେ ଏତେ ଜୋରେ ଗୋଇଠା ମାରୁଛି ଭାଇ, କହିବା କଥା ନାହିଁ, ମୋ ମୁଣ୍ଡ ଖରାପ ଗୋଇଠା ମାରୁଛି ୟାର। ମାଇଲା ପରେ ପେଟକୁ ହାତ ରଖିଛି, ଧପ୍ କରୁଛି, ପୁଣି ହାତ ରଖିଛି, ପୁଣି ଧପ୍ କରୁଛି। ଭାଇ ଫାର୍ଷ୍ଟ ଟାଇମ୍ ଫିଲ୍ କଲି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। I love you ଛୁଆ, I love you. ଏଇ ଦେଖେ ଦେଖେ, ତୋ ପାଇଁ ଏଇ ଗୀତ, ତେରି ଝଲକ ସରଫି ଶ୍ରୀବଲ୍ଲୀ।
ମାନେ ତମେ ଉଦା ହେଇକି ଏମିତି ନାଚୁଛ। ଏତିକି ତମ ମେଡ଼ିସିନ ବିରକ୍ତ ଲାଗୁଛି ମୋତେ ଦେଖିଲେ ମେଡ଼ିସିନ। ଆପଣମାନେ କେମିତି କଣ୍ଟିନ୍ୟୁ କରୁଛନ୍ତି ପ୍ରେଗନେନ୍ସିରେ, ମୋତେ ଟିକେ ସଜେଷ୍ଟ ଦିଅନ୍ତୁ। ଆଇଙ୍କର ପାଟିରେ ଆମେ କେକ୍ ଖାଉ ସମସ୍ତେ, ବଢ଼ିଆ ଲାଗୁଛି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଦିନର ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ରଶ୍ମି ଆଉ ମୋ ବେବି କ'ଣ କରୁଛନ୍ତି। ମୋ ବେବି ଶୋଇଛି ଆଉ ରଶ୍ମି ଏଇଠି ତାଙ୍କର ଚା ବସେଇଛି ସମସ୍ତଙ୍କ ପାଇଁ। ସକାଳୁ ଟିକେ ଉଠି ପଡ଼ିଲାଣି ଆଉ ମୁଁ ଦୋକାନ ଯିବାକୁ ବାହାରିଲା ଆସିକି ପ୍ରବଳରୁ ପ୍ରବଳ ଜୋରେ କ'ଣ ହେଉଛି, ବର୍ଷା ହେଉଛି, ବଦଳେଇକି ବସେଇଲା। ଆଉ କ'ଣ କରିବି? ତୁ ତ କହିଥିଲୁ 6ଟାରେ ଆସିବାକୁ, 6ଟାରେ କହିକି ମୁଁ ବି ହଁ, ସେଇ ବର୍ଷା ହଉଥିଲା ବୋଲି ମୁଁ ଦୋକାନ ଯାଇନି, ମୁଁ 7ଟାରୁ ଉଠିକି ବସିଛି।
6ଟାରେ?
ମମି,
ତ ଚା ହେଇଯିବ ଆଉ ଆଜି ଆମର କ୍ଷୀର ଉତୁରା ହବ, ଏସବୁ ଜିନିଷ ହବାର ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଆମକୁ ଢେର ସାରା ଭଲ ପାଇବା।
ମହାପୁରୁ ବସୁଛନ୍ତି। ମମି, ଏଇଟା କ'ଣ ଦୁର୍ଗା ଠାକୁର ନା ଯୋଉ ଅଛନ୍ତି? ନା ନା, ସେ ଯୋଉ ବସୁଛନ୍ତି ଲକ୍ଷ୍ମୀ ଠାକୁର ନା? ମହାପୁରୁ ଆଜି ବସିଗଲେ, ତାପରେ ମମି କ୍ଷୀର ଉତରିବେ, ତାପରେ ଆମେ ଏଠି ରହିବୁ। ମମି ସଜେଇ ସାରନ୍ତୁ, ଆଉ ସମସ୍ତେ ସବୁ ଦେଖେଇବି। ସଜା ହେଇଗଲା, ମମି ତାଙ୍କର ବି ପୂଜା କରିଦେବେ, ପୂଜା କରିଦେଇକି ପଳେଇବୁ ସେପଟକୁ। ମହାପୁରୁ ପୁରା ରହିଗଲା ସୁନ୍ଦର ସେ। ମମି ତାଙ୍କର ପୂଜା କରିବେ, ହେଲେ ଧୁଆ ଧୁଇ କରୁଛନ୍ତି, ପୂଜା କରିଦେଇକି ପଳେଇବା। ମହାପୁରୁକୁ ବଢ଼ିଆ ସମୟରେ ସଜେଇ ଦେଲେ, ପୂଜା କରିଦେଲେ। ତାପରେ ଏଇଠି ଭାଇ ବି ବସିଛନ୍ତି, ଆସିଛନ୍ତି। ତାପରେ ଆମର ଫାଷ୍ଟ ପୂଜା ହେଇଗଲା। ଅଛି ବାରିପଟେ, ବାସ୍ ପୂଜା ହେବ, ଆଉ କିଛି କାମ ନାହିଁ।
ଆହୁରି ଚା ହେଇନି? ହଁ, କ'ଣ ଫୁଟୁଛି ଏତେ ସମୟ? କାଇଁ ଆଉ କ'ଣ ୟାକୁ ବି ଉତୁରେଇବ ନା କ'ଣ? ଚାହା ଫୁଟୁଛି।
ଚାହା ନ ଫୁଟିଲେ ଭଲ ଲାଗିବ କି?
ହଁ କି? ହୁଁ।
ତମେ 7:30ରେ କେମିତି ଉଠିଲ?
ତମେ ଉଠିଲନି ବୋଲି ମୁଁ ଉଠି ତମକୁ ଉଠେଇଲି।
ମୋ ନିଦ ଅଲରେଡ଼ି ଭାବୁଛି ମୁଁ ଶୋଇ।
ହଁ।
ମମି ଆଇଲେ ତ ଡାକିବି, ମୁଁ ଉଠିଲି।
ହଁ।
ଲାଗିଲାନି ଜମାରୁ।
6ଟାରେ ଉଠିଲି।
ଫୋନ ଲାଗୁନି।
ଏବେ ସୋ ହେ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଦୋକାନକୁ ଆଣ୍ଡ ଦୋକାନରେ ଆସିକି ମୁଁ ଏବେ ବସିଛି। ସବୁ ଜିନିଷ ଓଳା ଓଳି କରିକି ମୁଁ ପୁରା ଦୋକାନ ରେଡ଼ି କରିଦେଇଛି। ଆଣ୍ଡ ଦେନ୍ ରଶ୍ମି କ'ଣ ଆଜି ଘରେ
ଆସିଲି, ରେଡ଼ି ହେବି, ତାପରେ ରୋଷେଇବାସ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ରେଡ଼ି ହେଇଯାଏ, ଦେଖାଉଛି। ବହୁତ ଦିନ ପରେ ମୁଁ ଶାଢ଼ୀ ପିନ୍ଧିଛି, ବହୁତ କଷ୍ଟରେ ପୁଣି। ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି ଆଉ ଯାଉଛି ଟିକେ ଲେମ୍ବୁ ଚିନି ପାଣି କରିକି ପିଇବି। ମମି ତାଙ୍କର କ'ଣ ଆଜି ସକାଳୁ ସକାଳୁ ଜଳଖିଆ ବସେଇ ଦେଇଛନ୍ତି, ମୋର ଲେଟ୍ ହେଇଗଲା। ମମି ବନଉଛନ୍ତି, ଚାଲନ୍ତୁ ମମି କ'ଣ ବନଉଛନ୍ତି ଦେଖିବା। ଆମେ ଠାକୁର ଟିକେ ମୁଣ୍ଡିଆ ମାରିଦେଇକି ଆସେ, ମୁଣ୍ଡିଆ ମାରିଦେଇକି ଯିବି। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛନ୍ତି, ବସିଛନ୍ତି। ଲେମ୍ବୁ ପାଣି, ଚିନି, ଲୁଣ, ବିପି ଲୋ ରହୁଛି ତ ପିଇଦେବି। ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ମୋର ଘାଣ୍ଟକୁ ଚକୁଳି ହେବ। ପିନ୍ଧିଲେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ, କାହିଁକିନା ମୁଁ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ଶାଢ଼ୀରେ କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ବହୁତ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ବହୁତ ଦିନ ପରେ ମୁଁ ଶାଢ଼ୀ ପିନ୍ଧିଛି। ଆପଣମାନେ କମେଣ୍ଟ ୱେରେ ଜଣେଇବେ। ଆଜି ଷଠି ଓଷା ତ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ମମି ତାଙ୍କର ଘାଣ୍ଟ ବସେଇଛନ୍ତି ଆଉ ଚକୁଳି କରିବେ। ଆଉ ଆୟା ଆଉ ଜେଜେ, ଆୟା ଯିଏ ଜେଜେ ସିଏ, ତ ଆମର ଆୟା ଡାକନ୍ତି। ମୁଁ କେତେବେଳେ ଜେଜେ ଡାକିଦିଏ, କେତେବେଳେ ଆୟା ଡାକିଦିଏ। ତ ଜେଜେଙ୍କର ଜେଜେମାଙ୍କର ଚକୁଳିକି ଆଉ ଘାଣ୍ଟ ତରକାରୀ ଖାଇବେ। ମୁଁ ଯାଉଛି ଟିକେ ଇନଷ୍ଟାରେ ଟିକେ ରିଲ୍ସ ବନେଇଦେବି, ତାପରେ ଆଉ କ'ଣ କରିବି, ତାପରେ ଆପଣମାନଙ୍କୁ ଦେଖିବି ଆଜି ଦିନଟା ମୋର କେମିତି କଟୁଛି ଆଉ ମୁଁ କ'ଣ କ'ଣ କରୁଛି। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ ମୋ ବେବି କେମିତି ଅଛି। ତ ମୋ ବେବି ବହୁତ ଭଲରେ ଅଛି ଆପଣଙ୍କର ମାନଙ୍କର ଆଶୀର୍ବାଦ ପାଇଁ। ଆଉ କ'ଣ କହିବି, ଆପଣମାନେ ମୋତେ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେଇଛନ୍ତି, ମାନେ ଆମ ଦୁଇ ଜଣଙ୍କୁ, ଆମ ଫ୍ୟାମିଲିକି thank you. ଆପଣମାନେ ବି ଆମ ଫ୍ୟାମିଲି ବୁଲି ଆମେ ସବୁ କଥା ଆପଣଙ୍କୁ ସେୟାର କରୁଛୁ। ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ଏମିତି ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ରଶ୍ମି ଆର୍ୟନକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ନୂଆ ହେଉଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ବି ଆପଣମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁଛି, ଯଦି ଭଲ ଲାଗୁନି ଆପଣମାନେ କମେଣ୍ଟ ମଧ୍ୟ ଜଣାଇ ପାରିବେ ଯେ ଆମେ ଭିଡ଼ିଓ କେମିତି ବନେଇଲେ ଭଲ ହେବ କ'ଣ, ଆଉ ସେଇଟା ନିହାତି ଜଣାଇବେ। ଆଉ ଚାଲନ୍ତୁ, ଆମର ହେଇଛି ଚକୁଳିକି ଆଉ ଘାଣ୍ଟ। ଜେଜେବାପା ଜେଜେମା ଖାଉଛନ୍ତି ଚକୁଳିକି ଘାଣ୍ଟ। ଚକୁଳିକି ଘାଣ୍ଟ। ଥଣ୍ଡା ଭୀଷଣ ହେଇଯାଇଛି। ନାଇଁ, ତମେ ଖାଇଦିଅ।
ଘାଣ୍ଟ ବସେଇଛି।
ଆଜି ଷଠି ଓଷାରେ ଆମର ଡାଲମାକୁ ଚକୁଳି, ଘାଣ୍ଟକୁ ଚକୁଳି, ଡାଲମା କହିଲି। ତ ଆମର ଏବେ ଭଜା ହେବ, ମାନେ ଚାଉମିନ ଏଠି ସିଝେଇକି ରଖିଛି, ଚାଉମିନ ହେବ। ଛୁଆଙ୍କୁ ପଠା ହେବ ଦୋକାନ, ସେ ଦୋକାନରେ ଖାଇବେ। ସେ ଦୋକାନରେ କ'ଣ କରୁଥିବେ, ବେପାର କରୁଥିବେ। ସରିଗଲା, ହେଇଗଲା। ଲୁଗା ଶୁଖେଇବା ପାଇଁ ଆୟା ବାନ୍ଧିଦେଲେ। ବର୍ଷା ହେଉଛି ଦେଖନ୍ତୁ, ଫୁଲବାଣୀରେ ପ୍ରବଳ ବର୍ଷା। ଦୌଡ଼ି ବନ୍ଧା ହେଇଗଲା, ଆରାମସେ ଲୁଗା ଶୁଖେଇବା। ଆଉ ମମି ତାଙ୍କର ସେଠି ଶାଗ ଇଏ କରୁଛନ୍ତି। ଆଜି ଆମର ଶାଗ ହେବ, ଆମ୍ବିଳ। ଆଜି ଆମର ଆମ୍ବିଳ ହେଇଛି। ଛୁଆଙ୍କ ପାଇଁ ଚା ବସେଇଛି, ତାଙ୍କର ଅଲରେଡ଼ି ଟିଫିନ୍ ପ୍ୟାକ୍ ହେଇଛି, ସେ ଦୋକାନରେ ଖାଇବେ। ବାବା ନେଇକି ଯିବେ। ତାଙ୍କ ତ ଚାହା ଜୀବନ ଯାକ ସେ ଛାଡ଼ି ପାରିବେନି, ଚାହା ବିନା ସିଏ ଅଧୁରା। ଚା ବସେଇ ତାଙ୍କ ପାଇଁ। କେତେ ସୁନ୍ଦର ଲାଗୁଛି, କେତେ ଚେମିଡ଼ି ହେଇଗଲାଣି, କେତେ ମୋଟା ଥିଲା।
କଦଳୀଟା ଖା। ହଁ, ଏଇଟା।
ଏଇଠି ମାଇଁ ଆସିଯାଇଛନ୍ତି ଆମର ଷଠି ଓଷା ପାଇଁ। କ'ଣ ଧରିକି ଆସିଛନ୍ତି? ପିଠାପଣା। ମାଇଁ ଆମର ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ଆଜି ସବୁବେଳେ ଡ୍ରେସ୍ ପିନ୍ଧିକି ଆସନ୍ତି, ଶାଢ଼ୀ ଗେଟଅପ୍ ହେଇଯାଇଛନ୍ତି। କେକ୍ କାଟିଛ? ଏ ଆମ ଆଈଙ୍କର ବାର୍ଥଡେ, ହାପି ବାର୍ଥଡେ ଆଈ। ଆଈ ଆମ ପାଇଁ କେକ୍ ପଠେଇଛନ୍ତି। ଆଈଙ୍କର ବାର୍ଥଡେ, ଆମେ କେକ୍ ଖାଉ ସମସ୍ତେ, ବଢ଼ିଆ ଲାଗୁଛି। ଟୁଆଁ ଟୁଆଁ ଆଜି ପୁରା ହିରୋ ହେଇକି ପଳେଇ ଯାଇଛନ୍ତି। ଇସ୍, ମନ୍ଦିର ଯାଇଥିଲ କି? ମନ୍ଦିର ଯାଇଛନ୍ତି, ସୁନ୍ଦର ଲଗେଇ ଦେଇଛନ୍ତି। ସାଇ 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 ବାବା ନୁହଁ, ସାଇ ସାଇ। ତା ପାଇଁ ସବୁ ପିଠା ପଣା କ'ଣ କ'ଣ ଆସିଛି ମାଇଁ? ଏଇଟା କ'ଣ?
ଆମ୍ବିଳ।
ଆମ୍ବିଳ। ଏଇଟା?
ଶାଗ।
ଇସ୍, ଏଇଟା ଘାଣ୍ଟଟା ବୋଧେ। ଇସ୍, ବଢ଼ିଆ ଟେଷ୍ଟ ପୁରା। ଏତେ କାମ ମାଇଁ କରିଦେଇଛନ୍ତି ସକାଳୁ ଉଠିକି ଆମର। ଦେଖନ୍ତୁ, ଯେଉଁମାନେ ବି ଦେଖନ୍ତୁ। ଓ ଜେଜେମା କରିଛନ୍ତି, ଓ ଆଈ ସବୁ କରିଛନ୍ତି ଆମର। ମାମୁଁ ସେପଟେ ସବୁ ଅଛନ୍ତି, ମାମୁଁ ଶୋଇଛନ୍ତି, ସବୁ ମେଳ ହେଇକି କଥା ହେଉଛନ୍ତି। ଏଇଠି ଆମର ପିଲାପିଲି ଖେଳୁଛନ୍ତି ମୋ ରୁମ୍ରେ। ବାବା, କ'ଣ ଆଜି ହିରୋ ହେଇଯାଇଛ? କ'ଣ ପାଇଁ? ଆଈଙ୍କର ବାର୍ଥଡେ ବୋଲି, ଜେଜେମାଙ୍କ ବାର୍ଥଡେ ବୋଲି କେକ୍ କାଟିକି ଆଇଲ? ଆଉ ଜେଜେମା କ'ଣ କହୁଥିଲେ? ଖୁସି ହେଇଥିବେ କେକ୍ କାଟିକି ନା? ମାଇକିନା ଦେଖା ହେଉଥିଲେ ଆଗରୁ, ମାଇ ଏବେ ରିଏଲରେ କେମିତି ଦେଖା ହେଉଛନ୍ତି। ବାବା ଆମର ଏଠି ଗପିଏ ଥିଲେ, ଖାଉଛନ୍ତି ଗପୁଛନ୍ତି ମାମୁଙ୍କ ସହିତ। ବାବା ଆମର ଗାଁକୁ ପଳେଇ କ'ଣ ପାଇଁ ଯାଉଛନ୍ତି କି ବୋଧେ ସମ୍ପତ୍ତିକି ଡାକିକି ଧରିକି ଆସିବେ ବୋଧେ। ସକାଳୁ ଉଠିଲେ ଫୋନ୍ରେ ଗପିବେ, ସକାଳୁ ଉଠିଲେ ଫୋନ୍ରେ ଗପିବେ।
ମୋ ସ୍ୱାମୀ ଆସିଗଲେ। ଦୋକାନରୁ ଆସିଲ, ଉଦା ହେଇଯାଇଛ? କଣ ଏମିତି ଦେଖା ହଉଛ?
ଶାଢ଼ୀ ବାଡ଼ି ରେଡି ଆଉ।
ଚୁଟି ଫୁଟି। କେମିତି ଦେଖା ହଉଛ?
କିଏ ଆସିଛି?
ମାଇଁ ମାମୁଁ ଆସିଥିଲେ, ପଳେଇଲେ। ମୁଁ ମାମୁଁଙ୍କୁ କହିଲି ମାଇଁକି ଟିକେ ଛାଡ଼ିକି ଯାଅ, ଛୁଆ ନେଇକି ଛାଡ଼ିଦେବେ। ଆମର ସବୁ ବଇଛନ୍ତି।
ପହଞ୍ଚିଗଲି ଘରେ ଆଣ୍ଡ ରଶ୍ମି ଏଠି ରେଡ଼ି ହେଉଛନ୍ତି ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଲାଇଟ୍ଟା ପଡ଼ୁଛି, ଠିକ୍ ଠିକ୍ ସେ ପଡ଼ୁନି, ମାନେ ଏଇ ଲାଇଟ୍ଟା ପଡ଼ୁଛି, ପୁଣି ଏପଟକୁ ଆସିଲେ ପୁଣି ଏଇ ଲାଇଟ୍ଟା ପଡ଼ିବ। ଦୁଇ ପଟୁ ଦୁଇଟା ଯାକ ଲାଇଟ୍ ପଡ଼ୁଛି, ଭାରି ଅସୁବିଧା। ଯଦି ବନେଇବି ଏମିତି ବନେଇଲେ ହେବ, ନହେଲେ ଏମିତି ବନେଇଲେ ହେବ। ତ ଏ ଯେଉଁ କ'ଣ ଆସିଛି ଆଉ କହିଥିଲ ଛୁଆ?
କ'ଣ ହେଇଛି?
କ'ଣ ମିଠା ପିଠା କ'ଣ ସେଟା? କୋଉ ପିଠା?
ସବୁ ଏଇ ଯୋଉ ଷଠି ଓଷା ପାଇଁ।
ଷଠି ଓଷା ପିଠା ଆସିଛି। ତମେ ଟିକେ ଖାଇଦେବ ତାହେଲେ। ଆଉ ଷଠି ଓଷା ସବୁ ଖାଇ ଫିଟେଇ ସାରିଲଣି?
ସବୁ ଫିଟା ହେଇକି ଭିଡ଼ିଓ ବନଉଥିଲି ବା, ଖାଇଲି।
ଭିଡ଼ିଓ ବନେଇଛ? ହଁ, ସେଇଟା ଚିପୁଛ କାହିଁକି? ମୋତେ ଏମିତି ଟିକେ ମାନେ ଭଲ ଲାଗେ ଏମିତି। କେତେ
ତମେ କାଇଁ ଏମିତି ରଖି, ତମେ ଠିଆ କରି ରଖୁନ ଦେଖିଆ ତମ।
ଠିଆ କରିବି, ଆମେ ଠିଆ କରିବୁ, ଆମେ ଠିଆ କରିବୁ, ଆମେ ଠିଆ କରିବୁ। ନାଇଁ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ମୋର ବି ସମସ୍ତଙ୍କୁ, ମାନେ ମୋ ତରଫରୁ ବି ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ସମସ୍ତେ ଆଜି ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ପୁରା ରୋଳା କରନ୍ତୁ, କେରକେରା କରନ୍ତୁ, ପୁରା ଆଜି ପୁରା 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 ଆଉ ପୁରା ଦଶହରା ମେଢ଼ ଭଳିଆ ନାଚ କରନ୍ତୁ। ଯେମିତି ଦଶହରା ଭସାଣି ଟାଇମ୍ରେ ନାଚ ହୁଏ, ସେଇଭଳିଆ ନାଚ କରନ୍ତୁ। ଆଉ ବାବା ଆଜି ଗାଁକୁ ପଳାଉଛନ୍ତି, ତ ବାବାଙ୍କୁ ଛାଡ଼ିବା ପାଇଁ ପୁଣି ମୁଁ ଯିବାର ଅଛି। ବାବାଙ୍କୁ ଛାଡ଼ିବି, ଆସିବି, ଖାଇବି, ପୁଣି ଦୋକାନ ଯିବି। ପୁଣି ଆଜି ଘରେ ଇନଭର୍ଟର ଲାଗିବାର ଅଛି, ସେପଟ ଘରକୁ ଏପଟ ଘରକୁ ଆଣିବି। ତ ହଜାରେ କାମ, ବାରମ୍ବାର ସେପଟକୁ ମୁଣ୍ଡ କରିବାକୁ ମନା କରୁଛି। ଏତେ ଏତେ କରନି, ନର୍ମାଲ ବାସ୍। ଏତେ ସିଆଡ଼େ ମୁଣ୍ଡ କଲେ ଅବାଗିଆ ଲାଗୁଛି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବାକୁ। ସାଙ୍ଗମାନେ ଦେଖନ୍ତୁ, ରଶ୍ମି ବର୍ଷା ପାଗରେ ଆମର କ'ଣ ବନାଉଛନ୍ତି। ଏଇଟା ଅଦା ଛେଚା ବନାଉଛନ୍ତି ନା ଏଇଟା କ'ଣଟା ଲୋ? ସେଇଟା ଗ୍ରାଇଣ୍ଡିଙ୍ଗ କରାହେଇଥାନ୍ତା ନା, ଏଇଥିରେ ପକେଇବ ସବୁ ଯାକ। ତ ଏଇଠି ଆମର ଚା ବସିଛି, ରଶ୍ମି ତାଙ୍କ। ଆଚ୍ଛା, ଲାଇଟିଂ ଭଲ ହେଉଛି ତ ଛୁଆ? ଆଉ ମୋ ଜେଜେମା ଏଇଠି ଆମର ବର୍ଷାରେ ତାକୁ ମନା କଲା ପରେ ବି ସିଏ ଏଇଠି ଆମର କାମ କରୁଛି। ଆଉ ରହିଲା, ଦେଖନ୍ତୁ ସାଙ୍ଗମାନେ, ସିଏ ଝାଡ଼ା ଯିବ ବୋଲି ଆଙ୍ଗୁଠି ଦେଖେଇ ସାରିଲାଣି। ଆଉ ଏପଟେ ଆଇଆ ତ ଶୋଇଛନ୍ତି। ଆଉ ଏପଟେ ଆମର ଇନଭର୍ଟର ଲାଗିବ ବୋଲି କାମ ଚାଲିଛି। ଆଉ କେଉଁଟା ଗ୍ରାଇଣ୍ଡରରେ? ଓ, ଗ୍ରାଇଣ୍ଡର ଥୁଆ ହେଇଛି। କେଉଁ ଷ୍ଟୁଲଟା? ଏଇଟା ଆମର ଇନଭର୍ଟର ମେସିନ୍ ଲାଗିବ ବୋଲି ସେ ଯେଉଁ ଷ୍ଟୁଲଟା ଦେଲ ଛୁଆ, କେଉଁ ଗ୍ରାଇଣ୍ଡର ଥୁଆ ହେଇଛି? ଗ୍ରାଇଣ୍ଡର ତ ଏଇଟା ଥୁଆ ହେଇଛି, ଆଉ କାହିଁ ଏ ଷ୍ଟୁଲ ଛୁଆ? କେଉଁ ଷ୍ଟୁଲ ଥୁଆ ହେଇଛି ଦିଅ ଟିକେ। କାହିଁ, ଦିଅ ଟିକେ, ଦେ ଦେ, ଦଉନୁ ଟିକେ। ଲାଇଟ୍। ହଁ, ସରି। ଓହୋ, ଏଇଟା ଆଉ ଟେବୁଲ ମେସିନ୍ ରଖିବା ପାଇଁ। ହଉ, ଜଲ୍ଦି ଜଲ୍ଦି ଚା। ବାକିଙ୍କର ଚା ଏବେ ରେଡ଼ି ହେଇଗଲାଣି, ସେ ଧରିକି ଚାଲୁଛନ୍ତି ସମସ୍ତଙ୍କୁ ଦବା ପାଇଁ। ଏଇଠି ମୋର ଭାଇ ପାଇଯାଇଛନ୍ତି, ବିକ୍ରମ ଭାଇ ଆମର ପାଇଯାଇଛନ୍ତି ଫାଷ୍ଟ। ସେ ଦେଇଛି ତାଙ୍କର ବୋହୂ ପିଲା। ଆଉ ଆରେ ସ୍ୱାଧୀନକୁ ତ ଚା ଦେଲନି କି ଆୟାଙ୍କୁ ଦେଲନି। ଏଇଠି ମାଇଁ ଆଉ ଆଈ ପାଇଲା ମୋର। ଏଇଟା ମୋ ପାଇଁ ଗୋଟେ, ରଶ୍ମି ପାଇଁ ଗୋଟେ। କୋଉଠି? ଓକେ, ଡନ୍।
ହେଇଛ ଜ୍ୱର ମାନେ ଏମିତି ହବ ତମକୁ, ମାନେ ତମେ ଉଦା ହେଇକି ଏମିତି ନାଚୁଛ।
ଆଜ୍ଞା କହିଲେ ହଲେଇ ହଲେଇ ନାଚ ଟନିକୁ ହଲେଇ।
ସେ ତମର ଏଇଟା କି ଡ୍ୟାନ୍ସ?
ଲୁଙ୍ଗି ଡ୍ୟାନ୍ସ। ଆଉ ଏଇଟା ଗୋଟେ ଅଛି ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ତମ ପାଇଁ କୁରକୁରେ ଆଣି ଦେଇଛି, ଯୋ ଖାଇବ। ଆଜ୍ଞା ଆଜ୍ଞା।
ଓ, I C.
ନା, ଆଣିନି, ଆଣିବି। ଆଉ ଆୟା କହିଲେ ହଲେଇ ହଲେଇ ନାଚ ଅଣ୍ଟା ହେଇଟି ହେଇଟି। ଆମା ଆୟା କହିଲେ ଅଣ୍ଟା ହଲେଇକି ନାଚ, ନାଚିଲି। ଆ ତୋର ମୋର ଟିକେ ନାଚିବା ଆଉ। ତେରି ଏଇ ଦେଖେ ଦେଖେ, ତୋ ପାଇଁ ଏଇ ଗୀତ, ତେରି ଝଲକ ସରଫି ଶ୍ରୀବଲ୍ଲୀ। ତ ଦେଖନ୍ତୁ, ଏଇଠି ଆମର ରଶ୍ମି କ'ଣ କରୁଛନ୍ତି। ମୋ ପାଇଁ ଇପି ବନେଇବା ପାଇଁ ସବୁ ଜିନିଷ କାଢ଼ୁଛନ୍ତି। ଏଇଟା ଗୋଟେରେ ହେଇଯିବ କିଲୋ? ହଁ, ଏ ଗୋଟେ ପକେଇବ, ହେଇଯିବ।
ତ ଏଇଠି କ'ଣ କ'ଣ କଟା ଚାଲିଛି ତାହେଲେ? ଝୁଡ଼ୁଙ୍ଗ, ଟମାଟୋ, ଆଳୁ। ଏଠି ଆଳୁ କଟା ହେଇଗଲାଣି। ସୋ ଆପଣମାନେ ତ ଦେଖିଲେ, ମୁଁ ଭିଜିକି ଆସିଲା ପରେ ଜଷ୍ଟ ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, ଗାଧା ଗାଧି ହେଇକି ଟିକେ ପଳେଇ ଆସିଲି। ଏଇଠି ଆମର ଚା ବସିଛି ଆଉ ଏପଟେ ଆମର ରଶ୍ମି ଦେଖନ୍ତୁ, ରଶ୍ମି ଏଇଠି ଆମର କ'ଣ କରୁଛନ୍ତି? ରଶ୍ମି ତାଙ୍କର ପରିବା ପରିବା କାଟୁଛନ୍ତି। ଦେନ୍ ତାଙ୍କର ବାନ୍ତି ବହୁତ ସାରା ହେଇସାରିଲାଣି। ଏତେ ସାରା ମେଡ଼ିସିନ ଖାଉଛନ୍ତି ନା, ତ ଦେହ ପୁରା ମୋତେ ଲାଗୁଛି ଗରମ ହେଇଯାଉଛି। ଆଉ ସେପଟେ ସବୁ ଶୁଆଶୁଇ କଲେଣି। ଆଉ ରାତି ତ ହେଇଗଲାଣି, ଆଉ କ'ଣ ଭିଡ଼ିଓ ବନେଇବା ଦେଖିବା ଚାଲନ୍ତୁ। ଯାହା ଆଜି ଭିଡ଼ିଓ ହେଇଛି ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ ପ୍ଲିଜ୍, ଆଉ ଏମିତି ଭଲ ପାଇବା। ତ ଏଇଠି ଆମର ରଶ୍ମିଙ୍କର ତିଆରି ଷ୍ଟାର୍ଟ ହେଇଗଲାଣି, ପ୍ରୋସେସିଂ ହେଇଗଲାଣି ଆକ୍ଚୁଆଲି କହିବାକୁ ଗଲେ। ହଁ, ଗୁଡ୍ ଗୁଡ୍, ବଢ଼ିଆ, ଅତି ସୁନ୍ଦର। ହଁ, ବାସ୍, ବଢ଼ିଆ ହେଲା, ବାସ୍ ବାସ୍ ବାସ୍। ଓହ ଛୁଆ, କି ଟେଷ୍ଟ ବନେଇଛ ଇପିଟା, ବଢ଼ିଆ ଲାଗିଲା। ତ ଟମାଟୋଟା ଲାଷ୍ଟକୁ ପଡ଼ିବା କଥା, କିନ୍ତୁ ସିଏ ଏବେ ପକେଇଦେଲେ। ଟମାଟୋଟା ଲାଷ୍ଟକୁ ପଡ଼ିବା କଥା। କ'ଣ କହିବାକୁ ଚାହିଁବ ମୋ କଥାରେ? ତମେ କ'ଣ ସହମତ କି ନାହିଁ? ହଁ, ଟିକେ ଦେଖିଲ ଏପଟେ, ହସିବାକୁ ଅଜାକୁ କହିବି ବୋଧେ ତମର। ଏଠି ଦେଖିଲ, ଆଉ ଟିକେ ଦେଖିବ, ହସ। ବହୁତ ଭଲ ହସୁଥିଲ ମା, ଭଲ ହସୁଛୁ ଦେଖି। ୱାଓ, ଓ ଭାଇ।
ଖରାପ ହେଇଗଲେ ଦବ ଉପରେ ବାସନ।
ବାସନ ଖରାପ ହେଇଗଲେ ନିହାତି ଭାବରେ ମୁଁ କହିବି, ହଁ, କହିବା ଦରକାର। ମୋ ମମି ସେପଟେ ପୁରା ଗରମ ହେଇଗଲେଣି। ଫ୍ରିଜ୍ ପାଣି ପକେଇବାକୁ ପଡ଼ିବ ମମି ଉପରେ। ସେ ପୁରା ହିଟ୍ ହେଇଗଲାଣି ପୁରା, ମାନେ କାରଣ ସେପଟ ବେସିନଟା ଟିକେ ଖରାପ ହେଇଯାଇଛି। କ'ଣ ମମି? ଲୁଣ, ଲୁଣ ମମି, ଲୁଣ, ଲୁଣ, ଲୁଣ ନାହିଁ, ଲୁଣ, ଲୁଣ ଦିଅ, ଲୁଣ। କିଛି ନାହିଁ, ଦେଇଦେ ତାକୁ, ଲୁଣ ଦେଇଦେ। ମୁଁ ଯାଉଛି ମୋର ଚା ଟିକେ ପିଇବି। ମୋ ଚା ଆଉ ମାନେ କ'ଣ ଏଇଟା କୁହାଯାଏ, ମୁଢ଼ି, ଚା ଆଉ ମୁଢ଼ି ରେଡ଼ି ହେଇକି ଅଛି। ଆଉ କିଛି ଦରକାର ନାହିଁ, ଏତିକିରେ ମୁଁ ବହୁତ ଖୁସି ଆସିକି ମାନେ ମୁଢ଼ି ଆଉ ଚା ଖାଇକି। ଆପଣମାନଙ୍କୁ ମୁଢ଼ି ଚା ଭଲ କି ନାହିଁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏତେ ସାରା କ'ଣ ସବୁ ଏଇଟା କାଢ଼ିଛ କ'ଣ ପାଇଁ?
ମେଡ଼ିସିନ ମାନେ ମୁଁ ଦେଖିଲେ ରାଗ ଲାଗୁଛି, ଖାଇବାକୁ କିନ୍ତୁ ପଡୁଛି ପିଲା ପାଇଁ।
କ'ଣ କ'ଣ ମେଡ଼ିସିନ ସବୁ?
ଏଇଟା ପ୍ରେଗନେନ୍ସି ପାଇଁ, ଏଇଟା ଆଇରନ୍ ଟ୍ୟାବଲେଟଟା। ଏଇଟା 9 ମାସ ଯାକ, ମାନେ ଝିଅ ଥିଲେ ତ 10 ମାସ, ପୁଅ ଥିଲେ 9 ମାସ।
9 ମାସ।
ତ କଣ୍ଟିନ୍ୟୁ 9 ମାସ ଯାକ ଏଇଟା 3 ମାସରୁ କଣ୍ଟିନ୍ୟୁ କରାଯାଏ ଆଇରନ୍ ମେଡ଼ିସିନ।
ଆଇରନ୍ ଟ୍ୟାବଲେଟଟା?
Iron tablet.
ମାନେ ମୁଁ ଦେଖୁଛି ଏତେ ସାରା ମେଡ଼ିସିନ ୟାର, ପ୍ରୋଟିନ୍।
ଏଇଟା କେତେ ଦିନ ଯାଉଛି କହିଲ? ମାତ୍ର 10 ଦିନ ଯାଉଛି, 10 ଦିନ କି 15 ଦିନ ମିନିମମ୍, ଦିନକୁ ଗୋଟେ।
ଦିନକୁ ଗୋଟେ, ତା ଭିତରେ ଯେତେଟା ଅଛି ସେତିକି ଦିନ, ମାସେ ପାଇଁ ସେଇଟା।
ଏଇଟା ମାସେ ଯାଉନି, 15 ଦିନ ଯାଉଛି।
15ଟା ନାଇଁ କି? ଇଏ ମାନେ ଦେଖନ୍ତୁ ପ୍ରୋଟିନ୍ କେଶର, ଦେଖନ୍ତୁ କେଶର ପତଞ୍ଜଳିର।
ମୋର ଗୋଟେ ପ୍ରୋବ୍ଲେମ ଅଛି।
ଇଏ ଶୁଣି ପ୍ରୋଟିନ୍ ପ୍ରୋଟିନ୍ ତାର ଗ୍ୟାସ୍, ଏଇଟା ଗ୍ୟାସ୍ ପାଇଁ, ଏଇଟା ହଜମ ହେବା ପାଇଁ, ଏଇଟା ଗୋଟେ ଗ୍ୟାସ୍ ପାଇଁ ଦେଖନ୍ତୁ, ଏଇଟା ଥଣ୍ଡା କମିବା ପାଇଁ।
ମୋର ଏତେ ଗ୍ୟାଷ୍ଟ୍ରିକ୍ ଯେ- ନା, ଏଇଟା ଗ୍ୟାସ୍ ପାଇଁ
ଆଉ
ଏଇଟା ଗ୍ୟାସ୍ ପାଇଁ।
କୋଉଟା?
ଏଇଟା ଗ୍ୟାସ୍ ପାଇଁ। ଏବେ ଯୋଉ ରିସେଣ୍ଟ ଥଣ୍ଡା ହେଲା, ଖାସ ଯୋଉ ଶୁଖିଲା ଖାସ, ଏଇଟା ସେଥିପାଇଁ 3 ଥର।
ହଁ ହଁ
ତାପରେ ତ
ଏଇରାକ ସବୁ
ଏତେ ବିରକ୍ତ ଲାଗିଲାଣି ଖାଇ ଖାଇ, ମାନେ ଏତେ ଭଗବାନ, କେତେ ଆଉ କେତେ ଦିନ ମୁଁ କଣ୍ଟ୍ରୋଲ କରିବି ମେଡିସିନ, ଏ ପ୍ରୋଟିନ୍ ଢକ ଢକ କରିକି ପିଇବାକୁ ପଡୁଛି।
ଆଉ କ'ଣ କରିବା, ଛୁଆକୁ ପ୍ରୋଟିନ୍।
ଦୁଇରେ ମୋ ଦେହ ଦୁର୍ବଳା, ପୁଣି ତିନିରେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ।
ଏ ଶଳା।
ମାନେ ଏମିତି ଗ୍ୟାଷ୍ଟ୍ରିକ୍ ଯେ ମାନେ ମୁଁ ଗ୍ୟାସ୍ ଟାବଲେଟ୍ ବି ମାନେ ମୁଁ ଖାଉନାହିଁ ବେଳେ ବେଳେ, ମୁଁ ଜୁଆଣି ପାଣି ପିଉଛି।
ଏଇଟା କ'ଣ ପାଇଁ ଦେଲେ?
କୋଉଟା?
ମେଗା ସିବି ଯୋଉ, ନାଇଁ, ଏଇଟା ଯୋଉ ବଡ଼ ଟ୍ୟାବଲେଟ୍। ହଁ, ଏଇଟା କାହିଁ ଦେଇଛନ୍ତି?
ଏଇଟା ଦେଇଛନ୍ତି ଯୋଉ ମୋର ଥଣ୍ଡା ହଉଥିଲା, ଖ ଖ ହଉଥିଲି।
ହଁ, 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 ହଁ।
ଥଣ୍ଡା ଦେହରେ ରହୁଛି।
ବହୁତ କଷ୍ଟଲି ଯାକ ଏ।
ଥଣ୍ଡା ରହୁଛି ନା ଦେହରେ।
ଏଇଟା କେତେ, 400 ନା 500 କେତେ ଟଙ୍କା ଅଛି?
କହିଲେନି, ଥାଇରଏଡ ନାହିଁ କିନ୍ତୁ ଥାଇରଏଡ ଟାଇପର ଦେହରେ ରହୁଛି, ସେଥିପାଇଁ ମୋ ମୁଣ୍ଡ ଦେହ ଦୁର୍ବଳ ଲାଗୁ, ଥର ଉଠୁଛି, ସେଥିପାଇଁ ଏଇଟା ଦେଇଛନ୍ତି ଦିନକୁ ଗୋଟେ। ଏଇଟା ମାନେ ବେଶୀ ବି ବହୁତ ମାନେ ଆମାଉଣ୍ଟ ବହୁତ ଅଛି।
କେତେ ଅଛି ଲୋ?
କେତେ ଅଛି କି ଏଇଟା ଥିବ କେତେ।
କିନ୍ତୁ ଆକ୍ଚୁଆଲି ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ହେଲା, ତ ଏଇ ଜିନିଷଟା ମାନେ ତମେ ନିଜେ କୁହ, ଏଇ ଜିନିଷଟା ସମସ୍ତେ ଖାଇବାକୁ କୁହ, ଏଇ ଜିନିଷଟା ସମସ୍ତେ ଖାଇବେ, ଏଇଟା ନୁହଁ।
ଏଇଟା ମୁଁ ଖାଇଲି। ମାନେ ମୋର ଗ୍ୟାସ୍ ହେଇଗଲା ଦିଥର।
ବେଶୀ ସୁଗାର ହେଇଯାଉଛି ବା।
ତାପରେ ମାନେ ବାନ୍ତି ଏତେ ହେଲା ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ଏଇଟା ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଆପଣ ବି କ୍ଷୀରରେ ଗୋଳେଇକି ବି ପିଇପାରିବେ, ପ୍ଲସ୍ ଗରମ ପାଣିରେ ବି ପିଇପାରିବେ। ଆଉ ଆ ଭିତରେ ବି କେଶର ପଡ଼ିଛି, ବାଦାମ କେଶର।
ସମସ୍ତଙ୍କୁ କହିଦିଅ।
ସ୍ମେଲ୍ ହେଉଛି। ଆଉ ଯୋଉମାନେ ବି ପ୍ରେଗନେଣ୍ଟ ଅଛନ୍ତି, ଏଇଟା ହିଁ ଖାଇବାଟା suggest ଭଲ।
ଦେଖେଇଦିଅ ପୁରା ନାଁଟା।
ଏଇଟା ହିଁ ଖାଇବେ ଆଉ ଏଇଟା ହିଁ ସବୁଠୁ ବହୁତ ଭଲ। 9 ମାସ ଯାକ କଣ୍ଟିନ୍ୟୁ ଆପଣ ଖାଇପାରିବେ।
ହଁ, 2-3 ମନ୍ଥରୁ ଷ୍ଟାର୍ଟ କଲେ ବି ଚଳିବ।
3 ମନ୍ଥରୁ ଷ୍ଟାର୍ଟ କଲେ ଚଳିବ।
ନାଇଁ କି?
ଯୋଉମାନେ ୱିକ୍ ଅଛନ୍ତି, ଯୋଉମାନେ ହେଲ୍ଥ ଅଛନ୍ତି, ତାଙ୍କୁ 5 ମନ୍ଥରୁ କି 6 ମନ୍ଥରୁ ଖାଇବା ଦରକାର। ମୁଁ କିନ୍ତୁ ବହୁତ ଲେଟ୍ରେ ଖାଇଛି, ମୁଁ 5 ମନ୍ଥରୁ ହିଁ ଖାଇଛି ଏଇଟା।
ଏଇଟା ନାଇଁ କି? ତମେ ଟିକେ ଲେଟ୍ରେ ଖାଇଲ ଆଉ।
ଏଠି ଆସିଲା ପରେ ଖାଇଲି।
ସେ ପୁରୀରେ ଥିଲାବେଳେ ଖାଇନ, ସେ ଦୁଇଟାକ ତ ଏବେ ଖାଉଛ ଆଉ, ନାଇଁ କି?
ତାପରେ ତ ମୋର ସକାଳୁ ଉଠିଲେ ମୋର ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ। କିନ୍ତୁ ଯେହେତୁ ସମସ୍ତେ କହୁଛନ୍ତି ଯେ ମେଡ଼ିସିନ ଖାଇବା ଏତେ ଭଲ ନୁହଁ, ସେଥିପାଇଁ ବେଳେବେଳେ ମୁଁ ଖାଏନି। ଯୋଉଦିନ ଖାଉନି ବି ସେଇଦିନ ଗ୍ୟାସ୍ ଦଉଛି। ଆଜି ଖାଇନଥିଲି ଗ୍ୟାସ୍ ମେଡ଼ିସିନ, ମୋର ଆଜି ଗ୍ୟାସ୍ ଧରିଦେଲା।
ସବୁ
ଆଜି ଅରୁଆ ଭାତ, ଆଜି କ'ଣ ଷଠି ପୂଜା ହେଇଥିଲା ବୋଲି।
ଷଠି ଓଷା।
ଷଠି ଓଷା ହେଇଥିଲା, ସେ ପିଠା ପଣା ଖାଇକି ମୁଁ ପୁରା
ନାଇଁ, ସମସ୍ତଙ୍କୁ ରେକମେଣ୍ଡେଡ଼ କର କି ମାନେ ତମେ ନିଜେ ବି, ମୁଁ କହୁଛି, ତମେ ମେଡ଼ିସିନ ଠିକ୍ସେ ଖାଅ ଆଉ ରେକମେଣ୍ଡ କର କି ସମସ୍ତଙ୍କୁ ସେ ପ୍ରୋଟିନ୍ଟା ନେବେ।
ତାପରେ ଏଇଟା ଏଇଟା ମୋର ପେଟ କାଟିଲେ ସେ କହୁଛନ୍ତି ଦିନକୁ ଗୋଟେ।
ଆଉ ଗୋଟେ ଯେଉଁ ଆଣିଥିଲ ବାମ୍ଫ ଦେବା ପାଇଁ ଗୋଟେ।
ଥଣ୍ଡା ମୋ ଦେହରୁ ତ ଜମା ଯାଉନି, ନାକ ଖାଲି ବଡ଼ ବଡ଼ ବଡ଼। ଗଗଲିଂ କରିବାକୁ କହିଛନ୍ତି, ଗଗଲିଂ କରୁଛି, ତଥାପି ଥଣ୍ଡା ଛାଡୁନି, ଖାଲି ଶୁଁ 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 ହଉଛି ଆଜି ଦିନରେ।
ଛାଡ଼ ଛାଡ଼, ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
ଆଉ ଏଇଟା ବି ଭଲ, ଏଇଟା ଇଏର ଅନାରସର ନା କ'ଣ ଏଇଟା?
ଅନାର ନାହିଁ, ଏଇଟା ହେଉଛି ପାଇନାପଲ୍, ପାଇନାପଲ୍।
ପାଇନାପଲର। ଏଇଟା ହଜମ ହେବା ପାଇଁ।
ଭଲ ଅଛି।
ଯୋଉମାନଙ୍କର ଗ୍ୟାଷ୍ଟ୍ରିକ୍ ହଉଛି, ମାନେ ଖାଇଦେଲେ ବାନ୍ତି ଉଠି ମାନେ ବାହାରି ଯାଉଛି, ଏଇଟା ଖାଇସାରିଲା ପରେ ଖାଇବ 2 ଠିପି, ହଜମ ହେଇଯିବ, ମାନେ ଖାଇବାଟା ହଜମ ହବ ଯୋଉଟା ବାନ୍ତି ହେଇଯାଉଛି। ଏତିକି ତ ମୋ ମେଡ଼ିସିନ ବିରକ୍ତ ଲାଗୁଛି ମୋତେ ଦେଖିଲେ ମେଡ଼ିସିନ। ଆପଣମାନେ କେମିତି କଣ୍ଟିନ୍ୟୁ କରୁଛନ୍ତି ପ୍ରେଗନେନ୍ସିରେ, ମୋତେ ଟିକେ ସଜେଷ୍ଟ ଦିଅନ୍ତୁ। କେମିତି ମେଡ଼ିସିନଟା ଢୁକୁଛନ୍ତି ମୋତେ କୁହନ୍ତୁ। ମୁଁ ତ ଡେଲି କୁନ୍ଥେଇ କୁନ୍ଥେଇ ଖାଉଛି।
ରାତିରେ ମୁଁ ଆଉଥରେ ଭିଡ଼ିଓ ବନେଇବାର କାରଣ ଏଇଟା କି ମାନେ ବିଲିଭ୍ କରନ୍ତୁ, ମୁଁ ମାନେ ଏମିତି ମୋର ଛୁଆର ପେଟ ଉପରେ ହାତ ରଖିଛି ନା ବେବି ପାଖରେ, ଭାଇ କି ନାତ ମାରୁଛି, ମାନେ ଏତେ ଜୋରେ ଗୋଇଠା ମାରୁଛି ଭାଇ, କହିବା କଥା ନାହିଁ, ମୋ ମୁଣ୍ଡ ଖରାପ ଗୋଇଠା ମାରୁଛି ୟାର। ମାନେ କେତେଟା ହେଲାଣି ଟାଇମ୍ ଏବେ? ରୁହନ୍ତୁ, ମୁଁ ଦେଖାଉଛି ଟାଇମ୍ କେତେଟା ହେଲାଣି। କେତେ ଟାଇମ୍? 11:38। ଠିକ୍ ଅଛି, 11:38 ହେଲାଣି। ବସିକି ମୁଭି ଦେଖୁଥିଲି, ଏଡ଼ିଟ୍ ବି ଏପର୍ଯ୍ୟନ୍ତ କରିନି, କରିବି। ମାନେ ଏମିତି ଜଷ୍ଟ ଛୁଆ ମୋତେ କହିଲେ କି ଏଇଠି ହାତ ରଖିବା ପାଇଁ, ମୁଁ ଏଇଠି ହାତ ରଖିଛି, ପୁରା କେତେ ଜୋରେ କିକ୍ ମାରୁଛି।
ମୋତେ ଡକ୍ଟର କହୁଥିଲା ତମ ପିଲା ଫୁଟବଲ ଖେଳୁଛି।
ହଁ, ତମ ପିଲା ଫୁଟବଲ, ମାନେ ଫୁଟବଲ ଖେଳିବ ନା କ'ଣ ୟାର, ମୁଣ୍ଡ ଖରାପ। ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି, ମଜା ଲାଗିଲା ଆଜ୍ଞା। ଏତେ ଖୁସି କହିବା କଥା ନାହିଁ ୟାର। ମାତ୍ର 2, 3, 4 ଥର ଖଣ୍ଡେ ବୋଧେ, ହଁ, 4 ଥର ଖଣ୍ଡେ ମାଇଲା ବୋଧେ ପେଟକୁ। ହାତ ରଖିଛି, ଧପ୍ କରୁଛି, ପୁଣି ହାତ ରଖିଛି, ପୁଣି ଧପ୍ କରୁଛି। ଏଇ ଫାର୍ଷ୍ଟ ଟାଇମ୍ ଫିଲ୍ କଲି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। I love you ଛୁଆ, I love you.